तेरे बुलाने पे लौट आऊंगा। हर सफर में साथ तेरा मैं यूं ही निभाऊंगा। कभी तुम्हें याद मेरी आए, पलकों से जुल्फ हटा लेना। साफ देखूंगा मैं तुमको वही, जो ना देखो तो बता देना। कभी मुझे देर जो हो जाए, वक्त को थोड़ा बचा लेना। फिर से मिलूंगा मैं तुमको वही, जो ना मिलो तो सजा देना। कभी तुम्हें याद मेरी आए, इतनी सी बात समझ जाना। फिर से मिलूंगा मैं तुमको वही, राह से मेरी गुजर जाना।
କପିଳାସ ବଡ଼ କୋଉ ସ୍କୁଲ?
ଉଦର ପାଣି ଆଉ ନାହାନ୍ତି, ଗଛ ମରିଗଲେ ସରିଲା କଥା। ଆଉ ଆସିବେନି ଏଇ ପୃଥିବୀକୁ ସେଇ ଫୁଲ ଫଳର ମହକ। କେତେ ଜଣ ଦାସକାଠିଆ କଳାକାର, କେତେ ଜଣ ଘୋଡ଼ା ନାଚ କଳାକାର ମଧ୍ୟରେ ଏହି କଳାର ହୃତ୍ସ୍ପନ୍ଦନ ନିଭେଇ ଗଲାଣି। ବାହାଘରରେ ବାଜୁନାହିଁ ଆଉ ସେ କାକରା ଗୀତ, ବିଲବାଡ଼ିରେ ଶୁଭୁନାହିଁ ଆଉ ସେ ହଳିଆ ଗୀତ। ଏହି ଦୋଷଥିରେ ଏଇ କଥାଟି ମନ ଆଢୁଆଳରେ ସୃଷ୍ଟି କରେ ଅନେକ ପ୍ରଶ୍ନବାଚକ। ଅନେକ ଥର ସ୍ନାୟୁର ସଞ୍ଚାରଣ ହୁଏ ଏକ ଦିବ୍ୟ ଭାବନା। ମୁଁ କି ସେଇ ଧର୍ମପଦ, ଏଇ ସପ୍ତଶଯ୍ୟ କୋଣାର୍କର? ମତେ ବିଦ୍ୟାପୀଠ ହେବାକୁ ପଡ଼ିବ ଏଇ ନୀଳମାଧବ ସନ୍ଧାନରେ। କଥାରେ ଅଛି, କହିବା ଲୋକ ତ ଅନେକ କହନ୍ତି, ଅନେକ ଭାବିବା ଲୋକ। ଯିଏ କରେ କାମ ସେ ଏକା ହଜାଏ ଦୁଃଖ ଦୋଷ ଦୁର୍ବିପାକ। ଏଥିପାଇଁ ଯେଉଁ କ୍ଷେତ୍ରରେ କାମ କଲେ ଆମେ ଆମ ଲୋକକଳାକୁ ବଞ୍ଚାଇ ପାରିବା, ସେଗୁଡ଼ିକ ହେଲା ନିଜ ଲୋକକଳାକୁ।
ଭାଇ ଓ ଭଉଣୀମାନେ, ଆଜିର କଳା ବିଷୟବସ୍ତୁ ହେଉଛି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା।
ୱାଚ୍ ଭାଙ୍ଗିଗଲା।
ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ସଂକ୍ଷିପ୍ତ ବକ୍ତବ୍ୟ ରଖିବାକୁ ଯାଉଛି। ଓଡ଼ିଶାର ଲୋକକଳା ସମୃଦ୍ଧି ଓ ସଂସ୍କୃତି ଉପରେ ମୋର ଭୂମିକା।
ତାର ହାତ ଖଣ୍ଡା ହେଇଯାଉଛି।
ଏହି ବିଶିଷ୍ଟ ସଂସ୍କୃତିକୁ ଆଗକୁ ବଢ଼ାଇବାକୁ ଓ ଏହାର ସମୃଦ୍ଧିକୁ ନିଜକୁ ମୁଁ ସକ୍ରିୟ ଭାବରେ କାମ କରୁଛି।
ବାଇକ୍ ରବ ରବ। ବାଇକ୍ କିଲି ହେଇଛି।
ଓଡ଼ିଶାର ଲୋକ
ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ହେଉ କି ଗୋଟିପୁଅ ନୃତ୍ୟ, ସେ ସମ୍ବଲପୁରର ଡାଲଖାଇ ହେଉ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା, ଏହା ସବୁବେଳେ ଆମକୁ ଅଜସ୍ର ଖୁସି ଓ ଏକତା ଶରୀରରେ ବାନ୍ଧି ରଖିଆସିଅଛି। ଅତୀତରେ ଆମ ପାଲା, ଦାସକାଠିଆ, ଘୁମୁରା ନାଚ, ବାଘ ନାଚ, ଘୋଡ଼ା ନାଚ, କଣ୍ଢେଇ ନାଚ, ଚଉ ଆଜି ରାଜ୍ୟ ବାହାରେ ମଧ୍ୟ ବେଶ।
ଏବଂ ମୋର ଅତି ଆଦରର ସାନ ବଡ଼ ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ସୁରଭି କାର୍ଯ୍ୟକ୍ରମରେ ବକ୍ତୃତା ପ୍ରତିଯୋଗିତା ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏ ବିଷୟରେ ମୁଁ ଆଜି କିଛି ଆପଣମାନଙ୍କୁ ସମ୍ପର୍କରେ କହିବାକୁ ଯାଉଛି। ମଣିଷ ଜୀବନରେ ସ୍ୱାସ୍ଥ୍ୟ ହିଁ ଶ୍ରେଷ୍ଠ ସମ୍ପଦ। ନିରୋଗ ଅବସ୍ଥାକୁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଶରୀର ସୁସ୍ଥ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ମାନସିକ ଓ ଶାରୀରିକ ସୁସ୍ଥ ମଧ୍ୟ ରହିବା ମଧ୍ୟ ଆବଶ୍ୟକ। କାରଣ ସୁସ୍ଥ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଯେପରିକି ଆମେ ସମସ୍ତେ ଦ୍ରୌପଦୀ ଜନଗହଳିପୂର୍ଣ୍ଣ ଏବଂ ବ୍ୟସ୍ତବହୁଳରେ ବାସ କରୁଛେ। ଟଙ୍କା ରୋଜଗାର କରିବା ପାଇଁ ମଣିଷକୁ ଦିନସାରା ଅନେକ କାର୍ଯ୍ୟ କରିବାକୁ ପଡ଼ିଥାଏ।
ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର ବରେଣ୍ୟ ବିଚାରକ ମଣ୍ଡଳୀ, ବିଶିଷ୍ଟ ଗୁରୁଜନ ମଣ୍ଡଳୀ, ଜ୍ଞାନୀ ସୁଜ୍ଞାନୀ ମଣ୍ଡଳୀ ଏବଂ ମୋର ପ୍ରତିଭାଗୀ ସହଯୋଗୀ ଭାଇ ଓ ଭଉଣୀମାନେ, ମୁଁ ଅନନ୍ୟା ବେହେରା। ମୁଁ ପ୍ରତିନିଧିତ୍ୱ କରୁଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ଗୁଣଙ୍ଗରେ।
ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଯୋଗୀ ବନ୍ଧୁଗଣ, ଆଜିକାର ବକ୍ତୃତାର ବିଷୟ ହେଉଛି ଓଡ଼ିଶାର ଲୋକକଳା ସମୃଦ୍ଧିରେ ମୋର ଭୂମିକା। ଏହି ବିଷୟବସ୍ତୁ ଆଧାରରେ ମୁଁ ମୋର ବକ୍ତବ୍ୟ ରଖିବାକୁ ଯାଉଛି। ଆମ ଓଡ଼ିଶାର ଲୋକ କଳା ବେଶ ପୁରାତନ, ସମୃଦ୍ଧି ଓ ଲୋକପ୍ରିୟତା। ଆମ ସଂସ୍କୃତିର ତୁଳନା ନାହିଁ। ସେ ଛଉ ନୃତ୍ୟ ହେଉ କି ଗୋଟିଏ ପୁଅ ନୃତ୍ୟ ହେଉ, ସେ ସମ୍ବଲପୁରର ଡାଲଖାଇ ହେଉ କି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ଧନୁଯାତ୍ରା, ଏହା ସବୁବେଳେ ଆମ
ଆସିଲେ ରେ ବାବୁ।
ହଁ।
महे कविं कवीनामुपमश्रवस्तवम् ज्येष्ठराजं ब्रह्मणस्पत आनशृण्वन् नोतिभिः प्रणो देवी सरस्वती वाजेभिर्वाजिनीवती धेनाववित्रयवतु। गणेशाय नमः, सरस्वत्यै नमः, श्रीगुरभ्यो नमः। हरिः ओम्। ॐ नीलाचलनिवासाय नित्याय परमात्मने जायते नारायण इन्द्र जायते, नारायण रुद्र जायते, नारायण द्वादश वसव सर्वाणि च छन्दगुंसि। ॐ शान्ति शान्ति शान्तिः।
ଉପସ୍ଥିତ ଆମର ସମସ୍ତ ମାନ୍ୟଗଣ୍ୟ ସମ୍ମାନୀୟ ବ୍ୟକ୍ତି ସମସ୍ତଙ୍କୁ ମୋର ନମସ୍କାର ଏବଂ ମୋର କୁନି କୁନି ଛୋଟ ବାଳକ ବାଳିକାମାନଙ୍କୁ ସ୍ନେହ ଆଶୀର୍ବାଦ ଜଣାଇ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାର ପରିପ୍ରେକ୍ଷୀରେ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ଆମର ଏହି ତତ୍ପରେ ବରେଣ୍ୟ ଅତିଥି ଶ୍ରୀଯୁକ୍ତ ମୋର ପରମ ପୂଜ୍ୟ ପ୍ରାତଃ ସ୍ମରଣୀୟ ପରମ ବନ୍ଦନୀୟ ଶ୍ରୀଯୁକ୍ତ ପାଢ଼ୀ ସାର୍ଙ୍କୁ ଅନୁରୋଧ କରିବି, ତାଙ୍କୁ ଆମେ ବରେଣ୍ୟ ଅତିଥି ଆସନରେ ଆସୀନ କରିବା ପାଇଁ ଆମେ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିବା ଏବଂ ଉପଢୌକନ ପ୍ରଦାନ କରିବା। ସମ୍ମାନିତ ଅତିଥି ଭାବରେ ଆମର ଝରିଗାଁ ବ୍ଲକର ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ଗୋଷ୍ଠୀ ସାଧନ କେନ୍ଦ୍ର ସଂଯୋଜକ।
ହତିତିଏ ଜ୍ଞାନ ହାଦିତ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ହତିତିଏ ଜ୍ଞାନ ହାଦିତ୍ୟ ଆମର ସଦା ସମ୍ମାନର ଶିଷ୍ଟାଚାର। ଏ ମହାମହିମା ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ। ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ କରି ନୂଆ ବ୍ରତ ବରଣ। ଏ ମହାମହିମା ତୁମରି ମୁଖରୁ ଶୁଣିବାକୁ ଅଭିଭାଷଣ। ଚାହିଁ ବସିଛନ୍ତି ଛାତ୍ର ଆଉ ଛାତ୍ରୀ କରି ନୂଆ ବ୍ରତ ବରଣ।
ଏଇ ଜିନିଷଟା କରିବୁନି, ତାହେଲେ କେମିତି ଆପଣମାନେ ଆଗକୁ ଯାଇପାରିବେ? ତ ଏଇଥିପାଇଁ ସରକାର ଏଇ ପ୍ରୋଗ୍ରାମର ଆୟୋଜନ କରିଛନ୍ତି। ତ ଏଇଥିପାଇଁ ମୁଁ ଅଭିଭାବକମାନଙ୍କୁ ମଧ୍ୟ କହିବି, ନିଜ ନିଜ ପିଲା ଛୁଆଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମ ହଉଛି, ଯୋଉ ଯୋଉ ଜିନିଷ ଏଇ କାର୍ଯ୍ୟକ୍ରମରେ ଭାଗ ନେବାକୁ କହିବେ, ଆପଣମାନେ ମଧ୍ୟ ନିଜ ପିଲା ଛୁଆଙ୍କୁ ପ୍ରବର୍ତ୍ତାଇବେ। ତାହେଲେ ନିଶ୍ଚିତ ଭାବରେ ଏଇ ଗାଁର ପିଲା ଛୁଆ ବା ଏଇ ଅଞ୍ଚଳର ପିଲା ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କର ସଫଳତାର ପାହାଚକୁ ଚଢ଼ିପାରିବେ। ତ ଆମର ଯେଉଁ କାର୍ଯ୍ୟକ୍ରମ, ଏଇ କାର୍ଯ୍ୟକ୍ରମ ପାଇଁ ସରକାର ସବୁବେଳେ ଚେଷ୍ଟିତ ଅଛନ୍ତି। ଏତେ ବଡ଼ ଯୋଉ ପ୍ରତି କ୍ଲଷ୍ଟରରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛନ୍ତି ସରକାର, ଆପଣମାନଙ୍କ ପାଇଁ ଏତେ ଯାହା ବି ହଉ, ଖର୍ଚ୍ଚ ହଉ କି ଯାହା ବି ହଉ, ଆପଣମାନେ କେମିତି ଆଗକୁ ଯାଇପାରିବେ ସେଇଥିପାଇଁ ସରକାର ସବୁବେଳେ ପ୍ରୟାସ ଜାରି ରଖିଛନ୍ତି ଏବଂ ଆପଣମାନେ ମଧ୍ୟ ସେଇଟାକୁ ବିଚାର କରିକି ନିଜେ ଆଗ୍ରହ ସୃଷ୍ଟି କରିକି ଯେମିତି ଆପଣମାନେ ଏଇ ଖେଳ ହଉ, ଆପଣମାନଙ୍କର କଳା ହଉ, ଚିତ୍ରାଙ୍କନ ହଉ, ଆପଣଙ୍କର ବକ୍ତୃତା ହଉ, ଏଭଳି କାର୍ଯ୍ୟକ୍ରମ ମାନଙ୍କରେ ଆପଣମାନେ ଅଧିକରୁ ଅଧିକ କେମିତି ଭାଗ ନେଇପାରିବେ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି।
ବିଆରସି ସାର୍ଙ୍କୁ ଅନୁରୋଧ କରୁଛୁ ପୁରସ୍କାର ପ୍ରଦାନ କରିବେ। ଅଶେଷ ନିଜର ଶୁଭକାମନା ଜଣାଇ ଆପଣଙ୍କ ପଦାରବିନ୍ଦରେ ନମସ୍କାର ଜଣାଉଛୁ। ଧନ୍ୟବାଦ ସାର୍।